ଥାନ୍ତା ବାହାନଗା ପରି ଭୟଙ୍କର ଦୁର୍ଘଟଣା। ଖଣ୍ଡ ଖଣ୍ଡ ମଣିଷ ରକ୍ତରେ ଭାସିଥାନ୍ତା ରେଳ ଧାରଣା। ହଁ ଆଜ୍ଞା, ପୁଣି ବାଲେଶ୍ୱରରେ ଭୟଙ୍କର ରେଳ ଦୁର୍ଘଟଣା। ମଝିରୁ ଦୁଇ ଖଣ୍ଡ ହେଇଗଲା ଚଳନ୍ତା ଟ୍ରେନ୍। ଚଳନ୍ତା ଟ୍ରେନ୍ରୁ ୭ଟି ବଗି ହେଇଗଲା ବିଚ୍ଛିନ୍ନ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ମାର୍କୋଣା ରେଳ ଷ୍ଟେସନଠାରୁ 100 ମିଟର ଦୂର ବଣା ରେଳ ଫାଟକ ନିକଟରେ। ଆଜି ଦିନ ଦ୍ୱିପହର ସମୟରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଏକ କୋଇଲା ବୋଝେଇ ଟ୍ରେନ୍ ଡାଉନ୍ ଲାଇନରେ ଯାଉଥିବା ବେଳେ ମାର୍କୋଣା ଷ୍ଟେସନଠାରୁ କିଛି ଦୂରରେ ଫାଟକ ନିକଟରେ ଟ୍ରେନ୍ ଇଞ୍ଜିନ୍ରୁ ୭ଟି ବଗି ବିଚ୍ଛିନ୍ନ ହୋଇଯାଇଥିଲା, ଯାହାଫଳରେ ରେଳ ଫାଟକ ଦେଇ ଯିବା ଆସିବା କରୁଥିବା ଲୋକମାନେ ବହୁ ସମୟ ଧରି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ମାର୍କୋଣା ରେଳ କର୍ମଚାରୀଙ୍କ ଦ୍ୱାରା ସବିରା ରେଳ ଷ୍ଟେସନ ପୂର୍ବରୁ ଟ୍ରେନ୍କୁ ଅଟକାଇ ପଛରୁ ଆଣି ୭ଟି ବଗି ଯୋଡ଼ିବା ପରେ ସେଠାରୁ ଟ୍ରେନ୍ଟି ଗନ୍ତବ୍ୟସ୍ଥଳକୁ ବାହାରି ଯାଇଥିଲା। ଏହାପରେ ଦୁଇ ପଟରେ ରହିଥିବା ଯାତ୍ରୀମାନଙ୍କର ଯାତାୟାତ ସୁବିଧା ହୋଇଥିଲା। ବାଲେଶ୍ୱର ସିମୁଳିଆରୁ ସାବିର ଅଲ୍ଲୀଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.